ଗାଁ ଗହଳିରେ ଯେଉଁ କଳା ଭୁଲି ଯାଉଛି, ଏ ଗାଁର ଯୁବକମାନେ, ସିନିୟର ଲୋକମାନେ, ସେମାନେ ମିଶିକି ସେ କଳାଟିକୁ ପୁଣି ଏଇଠି ଉଜ୍ଜୀବିତ କରୁଛନ୍ତି। ସେଥିପାଇଁ ତାଙ୍କୁ ବହୁତ ବହୁତ ଧନ୍ୟବାଦ।
କ'ଣ କହିବେ, ଯୋଉ ଯାତ୍ରା ହେବା ପରଠାରୁ ଡ୍ରାମାକୁ ଲୋକ ପସନ୍ଦ କରୁନାହାନ୍ତି ଏବଂ ପ୍ରତ୍ୟେକ ଗାଁରେ ଯୋଉ ଡ୍ରାମା ହେଉଥିଲା, ଯୋଉ ପୁରୁଷମାନେ ମହିଳା ରୋଲ କରୁଥିଲେ, ଏବେ ଆଉ ସେ ଦେଖିବାକୁ ମିଳୁନି। କ'ଣ କହିବେ, କ'ଣ ଆଗାମୀ ଯୁବପିଢ଼ି କ'ଣ ବାର୍ତ୍ତା ରଖିବେ?
ଏବେ ଟ୍ରାଡିସନ୍ ଚେଞ୍ଜ ହେଇଯାଇଛି। ପୁରୁଷ ଆଉ ମହିଳା ହେଉନାହାନ୍ତି। ମହିଳାମାନେ ଆଉ ଚୁଲି ମୁଣ୍ଡରେ ନାହାନ୍ତି। ମହିଳାମାନେ ଆଗକୁ ଆସି ସେମାନେ ସବୁ କାମ ସହଜ କରିବା ସହିତ କଳା କ୍ଷେତ୍ରରେ ମଧ୍ୟ ମହିଳାମାନେ ବହୁତ ଆଗକୁ ଯାଇଛନ୍ତି।
କେମିତି ଭାବୁଛନ୍ତି?
ମୁଁ ଭାବିବି କ'ଣ, ଦେଖୁ ତ ଲୋକମାନେ ଆସୁଛନ୍ତି, ମହିଳାମାନେ ହିଁ ମହିଳାଙ୍କ ରୋଲ କରୁଛନ୍ତି ଆଉ ମହିଳାମାନେ ଆଉ ଚୁଲି ମୂଳରେ ନାହାନ୍ତି।
ଇଏ ହେଉଛି ବାସନ୍ତୀ ପୂଜା କମିଟି। ଏଇ ତିନି ଖଣ୍ଡିଆ ସେପୁର, ବଂଶାଇ, ତେଲଙ୍ଗାନା ଅନୁଷ୍ଠାନ ନେଇକରି ଏକ ଅନୁଷ୍ଠାନ କରାହେଇଛି। ଏ ଅନୁଷ୍ଠାନରେ ଇଏ 55ତମ ଅନୁଷ୍ଠାନ ପୂଜାର 55 ବର୍ଷରେ ହେଉଛି। ଏ ଅନୁଷ୍ଠାନ ଡ୍ରାମା କଣ୍ଟିନ୍ୟୁ ଏ ବର୍ଷ 50 ବର୍ଷ ଉର୍ଦ୍ଧ୍ୱ ଡ୍ରାମା କରି ଚାଲିଛି। ଏ ବର୍ଷ ଆମର ଏଇ ଚାରୋଟି ଟିମ୍ ଚାରୋଟି ଡ୍ରାମା କରୁଛନ୍ତି। ଇଏ କଳା ସଂସ୍କୃତିର ଏ ଗାଁ। ଏଠି ସମସ୍ତେ କରିଛନ୍ତି। ଆଗରୁ ଏଠି ଯାହା ଆପଣ କହୁଥିଲେ, ଏଠି ଆଗରୁ ଆଉ ଏଠି ପୁରୁଷ ପିଲା ବି ଝିଅ ରୋଲ୍ କରୁଥିଲେ। ଏବେ ଆସି ଲେଡିଜ୍ ରୋଲ୍ କରୁଛନ୍ତି। ଏ ଡ୍ରାମାରେ ମଧ୍ୟ ଆମର ଏ ଚାରି ଖଣ୍ଡ ଜାତି ଡ୍ରାମା କରିଛନ୍ତି। ଏଠି ପ୍ରତ୍ୟେକ ଡ୍ରାମାରେ ମଧ୍ୟ ଝିଅ ସବୁ ଝିଅ ରୋଲ୍ କରୁଛନ୍ତି।